ଚୁଲି ପୁରା ହେଇଗଲା, ହେଇଗଲା। ମା ମୋର ଚୁଲି ପୁରା ରେଡ଼ି କରିକି ତା ଚାରିପଟ ଯାକ ଲିପା ଲିପି କରିସାରିଲେଣି। ଟାଇମ୍ ଆସିକିନା ଗୋଟେ ହେଲାଣି। ଟାଇମ୍ ଆସି ଗୋଟେ ହେଲାଣି, କିନ୍ତୁ ରାତି ସନ୍ଧ୍ୟାବେଳେ ଥୋଇ ହେଉନି। ମୁଁ ଲକି ଲକି ଆସେ ଟିକେ ଥୋଇଦେବା କ'ଣ ଶାଢ଼ୀ ଗୁଡ଼ା ଥୋଇକି ପଡ଼ିଛି।
ଏଠି ଶୋଇପଡ଼ିଛି।
ତାକୁ ନଷ୍ଟ ହେଲା।
ଏଇ ସେଟ୍ଟା ରହିବ।
ସେଇ ସେଟ୍ଟା ମୋ ନିର୍ବନ୍ଧ।
ଆଉ ବ୍ଲାଉଜ?
ବ୍ଲାଉଜ ଅଛି।
କାଇଁ?
ହଁ।
କାଇଁ, ମୁଁ ଦେଖିନଥିଲି। ଆଉ ଏଇଟା।
ବାବୁ ପଳେଇଲେ, ବାବୁ ପଳେଇଲେ, ବାବୁ, ବାବୁ।
ପଳେଇଲା ବୋଧେ। ଥିଲେ କି?
ହଁ।
100 ଟଙ୍କା ନେଇଗଲା। ଅଛି ବୋଧେ। ଏଇ ହ୍ୟାଙ୍ଗର ଆଣନ୍ତା ଓହଳେଇକି ଥୁଅନ୍ତା।
ଭାଙ୍ଗି ଯାଉଛି ବା ଶୋଇଛି।
ଓହଳେଇକି ଥୋଇଲୁ, କିନ୍ତୁ ଭାଙ୍ଗି ଯାଉଛି ତ ଶାଢ଼ୀ ସବୁ ତିକ।
ମାନେ ଶାଢ଼ୀ ଗୁଡ଼ା ଯୋଉ ଧରୁନି, ଦି ଦିଟା ଥୋଇଲା ବେଳକୁ।
ଆଉ ଗୋଟେ ଗୋଟେ ଓହଳେଇକି ଥୋଉନୁ।
ଆଉ କୋଉଠି ଥୋଇବି?
ଆଉ ତଳେ ଥୋଇବ।
ତଳେ ଥୋଇଲେ ବାଗ ହଉନି, ମାନେ ଶାଢ଼ୀଟା ଓହଳିକି ରହୁଛି ନା, ସେଇଥିପାଇଁ।
କେମିତି ଓହଳିକି ରହୁଛି ମ?
ଆଉ ଶାଢ଼ୀଟା ଏମିତି ଓହଳିକି ଏତିକି ବାଟ ରହୁଛି।
ଏତେ ବାଟ କାଇଁ ଓହଳିକି ରହିବ ମ?
ଏତିକି ବାଟ ରହୁଛି, ଆଉ ଶାଢ଼ୀଟା ଥୋଇବା ବାଗ ହଉନି।
ଆଉ ତ ତଳେ ଜାଗା ନାହିଁ କି?
ତଳେ ଜମା ସୋରିଷ ପକେଇବା ଜାଗା ନାହିଁ ଲୋ।
ଦେଖି।
ରହିଥିଲା ଫିଟେଇବା। ଜଣ ବ୍ଲାଉଜ ଟିକେ ସିଲେଇ କରିବାକୁ ନେଇଯାଆନ୍ତୁନି, ଆଜି କେତେ ଦିନ ହେଲା କିଣା ହେଇକି ଥୁଆ।
ଏପଟ ସେପଟ କରି ଶାଢ଼ୀ ହେରେ ଥୋଇଦେଲେ ତ ଜାଗା ହୁଅନ୍ତାନି। ଜାଗା ନାହିଁ କହୁଛୁ।
କଟନ ଲୁଗା ଆମେ ସବୁ ଥୁଆ ହେଇଛି, ପୁଅ ପ୍ୟାଣ୍ଟ ସାର୍ଟ ଆଠଟା ଗୁଡ଼ା ପଡ଼ିଛି।
ଜାଗା ନଥିଲା ଆଟାଜିରେ ଗୋଟେ ଯୋଉ ଗଡ଼ରେଜରେ ଆଟାଜି ପୁରା ହେଇଛି। ଆଉ କ'ଣ ଥିବ ବାହାର କର।
ଆଉ କିଛି ନାହିଁ।
ଆରେ, ପେଟ ପେଟ ଦେଖିକି।
ଲକି କହିଲା ଭାରି, ତୁ ତ ସବୁ ଥୋଇ ଦେଇଛୁ, ମୋତେ କ'ଣ ପାଇଁ ଆଉ ଡାକୁଥିଲୁ? ତ ମୁଁ କହିଲି, ତୁ ମୋ ପାଖରେ ଟିକେ ରହିଲେ ମୁଁ ଥୋଇଦେବି। ଏକୁଟିଆଟା ମୋତେ ବାଇଆଣି ଭଳିଆ ଲାଗିବ। ତ ଚୁଡ଼ି ଗୁଡ଼ାକ ଲକିର ମୋର ସଜେଇଦେଲି। ସାହିବର ଡ୍ରେସ୍ ସବୁ ଯାକ।
ଆଉ ଗୋଟେ ହେଲେ ଜାଗା ହବନି, କୋଉଠି ହବ, ଫୋପଡ଼ା ହବ ସବୁ। ହଁ, କେଞ୍ଚି ଦିଅ, କେଞ୍ଚି ଦିଅ। ଯୋଉଠି ପାଉଛନ୍ତି କେଞ୍ଚି ଦଉଛନ୍ତି।
ଏ ଘରେ ଗୋଟେ, ସେ ଘରେ ଗୋଟେ, ଏ ରୁମ୍ରେ ଯାହା ସେ ରୁମ୍ରେ ସେଇଆ। ନେ ତୋ ପାସବୁକ୍।
କାଗଜପତ୍ର।
କାଗଜ ପତ୍ର ପାଇଁ ଗୋଟେ ଇଏ ଆଣୁନ ହରି ଥୋଇବ।
ଆଣିଦବା।
ନହେଲେ ସବୁଠୁ ଗୋଟେ ବେଟର ଲଗେଜ ଆଣିବ ହରି, ଯାହା ଥୋଇବା କଥା ଥୋଇବ
ଯାଉଛି ଏମିତି ଥୋଇ ଦେଇକି ପଳେଇବି। ମାଆଙ୍କୁ ଖାଇବାକୁ ଦେବି, ମା ଆସିଲେ ନା।
ଯାହା ଥୋଇବା କଥା ଥୋଇବ ସେଥିରେ।
ଆଉ ସାହୁନ ସେମିତି ଥୋଇଦେବି, ଆଉ ଡ୍ରେସ୍ ଗୁଡ଼ା ପଛରେ ଥୋଇବି ଆଉ।
ବ୍ଲାଉଜ। ଏ ଯେଉଁ ସୁନୀଲ ଭାଇର ତାଙ୍କ ଯେଉଁ ଭଉଣୀ ବାହା ହେଇଛି, ସେମିତି ନେଇଛି ପିଙ୍କ କଲର୍ର, ପିଙ୍କ କଲର୍। କେତେ ଲୁଗା ଚିରା ହବ ତମର ଡେଲିଭରି ହେଲା ବେଳକୁ? ଯେଉଁଟା ନ ପିନ୍ଧୁଛ ସେଗୁଡ଼ା ଚିରା।
କିଣିକି ଆଣିଥିଲେ ଲକି କେବେ ଦେବିନି, ସିଲେଇ କରିକି ଟିକେ ଆଣିଦେବ।
15 ଟଙ୍କା ଲେଖା।
ହଉ,
ଆଗରୁ ଥିଲା କେତେ?
5 ଟଙ୍କା।
5 ଟଙ୍କା।
ଦେଇଦେବେ, ସିଲେଇ କରିକି ଆଣିଦେବେ। ଟାଇମ୍ 5:30 ହେଇଛି। ଚାଉମିନ ବନଉଛି। ଗାଜର ଟିକେ, କୋବି ଟିକେ, ଟମାଟୋ, ତା ସହିତ ପିଆଜ, ଧନିଆ ପତ୍ର, ପତ୍ରକୋବି ବି ଟିକେ ପକେଇବି। ତା ସହିତ ଆପଣମାନେ ଜାଣିଥିବେ, ଆମର ଚାଉମିନ ହେଲା ମାନେ ବଡ଼ି ବି ପଡ଼ିବ। ମୁଁ ବଡ଼ି ଅଳ୍ପ ବତୁରେଇ ନେଇଛି। ତ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପତ୍ରକୋବି ଏଥିରେ ଟିକେ ସୋରିଷ ହାଲକା ଫୁଟେଇ ନେଇଛି, କଞ୍ଚା ଲଙ୍କା, ରସୁଣ, ତା ସହିତ ପିଆଜ। ଆପଣମାନଙ୍କୁ କହିଥିଲି ମସଲା ହେରିକା କଷେଇ ସାରିଲା ପରେ ଦେଖେଇବି, ଦେଖେଇ ପାରିଲିନି, କାହିଁକିନା ସାହୁନଟା ଆସିକି ଗଳିଗଲା, ମୋର ମନେ ପଡ଼ିଲାନି। ତ ଏବେ ଚାଉମିନ ପୁରା ରେଡ଼ି ହେଇଗଲାଣି। ତ ମାଆଙ୍କୁ ଦବାକୁ ଯାଉଥିଲି, ମାଆ କହିଲେ ମୁଁ ଏତେ ଖାଇବିନି, ପକେଇଦିଏ। ତ ସିଏ ସବୁବେଳେ ଖାଆନ୍ତିନି ଏରା, ତ ତାଙ୍କ ମନ କ'ଣ ହେଇଛି, ଟିକେ ଟେଷ୍ଟ କରେ।
ଅନେଇଲୁ।
ଏବେ ବାବୁ ଖାଇବେନି, ଆପଣମାନେ ଜାଣିଥିବେ ତାଙ୍କର ଟ୍ୟୁସନ୍ ଅଛି। ନାନୀ ବି ତାଙ୍କୁ, ସେ ଖେଳିକି ଆସିଲା ପରେ ତାଙ୍କୁ ଭାତ କୋବି ତରକାରୀ ଖୁଆଇ ଦେଇଥିଲେ, ମାଆଙ୍କୁ ଦେଇଦେଇଛି। ତା ସହିତ ଲକି, ମୁଁ, ନାନୀ ଖାଇବୁ। ବାବୁ କିନ୍ତୁ ପଛରେ ଖାଇବେ। ଚାଲନ୍ତୁ ଯିବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା।
ମୋ ଭାଉଜରେ କ'ଣ ହେଇଗଲା ଲୋ? ଲିପଷ୍ଟିକ୍ ଖୋଳା ପଶିଯାଇଛି, କିନ୍ତୁ ଲିପଷ୍ଟିକ୍ ଏଇଟା ନୁହେଁ, ଏଇଟା ଚକୋଲେଟ୍ଟା।
ମୁଁ ଏମିତି କହୁଥିଲି, ଲାଖିଗଲା ଲୋ। ତ ବାବୁ ଏଇଟା ନା କ'ଣ କେଜାଣି ଖାଇକି ବ୍ୟାଗରେ ପକେଇଥିଲେ, ସାହୁନ ଆଣି, ମୁଁ କିନ୍ତୁ ଏମିତି ଫୁଙ୍କୁ ଫୁଙ୍କୁ ଏଇଟା ଧରିଛି, ଲାଖିଗଲା। ଏଇଠି ବସିଛି, ମାନେ ଚାଉମିନ ଖାଇକି ତ ଏଇଠି ବସିଛି ବସିଛି, ଆଉ ରୁମକୁ ବି ଯାଇନି। ଶୀତ ଭାରି ଜୋର ହେଉଛି।